ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ। ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଶାଖା ତରଫରୁ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ପୋଲିସ ପଡ଼ିଆଠାରେ ଜାକଜମକରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ପଦ୍ମପୁର ପୂର୍ବତନ ବିଧାୟକ ତଥା ପଦ୍ମପୁର ସଂଘ ଡିଭିଜନର ସମ୍ପାଦକ ପ୍ରଦୀପ ପୁରୋହିତ ମୁଖ୍ୟ ବକ୍ତା ରୂପରେ ସାମିଲ ହୋଇଥିଲେ। କେନ୍ଦୁପତ୍ର ତୋଳାଳି, ସିଜନାଲ ଷ୍ଟାଫ୍ ଓ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ନୂଆଁଖାଇ ଜୁହାର ଜ୍ଞାପନ କରିବା ସହିତ ରାଜ୍ୟ ସରକାରଙ୍କ ଅନ୍ୟାୟ ଓ ଶୋଷଣ ବିରୁଦ୍ଧରେ ତଥା ନିଜ ହକ୍ ପାଇଁ ଏକଜୁଟ ହୋଇ ଲଢ଼ିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ତୋଲାଲି ଓ ସିଜନାଲ ଷ୍ଟାଫ୍ ପୋଲିସ ପଡ଼ିଆରେ ଜମା ହୋଇ ଅତିଥିମାନଙ୍କୁ ବାଜା ଓ ହୁଳହୁଳିରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। କେନ୍ଦୁପତ୍ର ଏକ ସରକାରୀ ସଂସ୍ଥା ହେଲେ ମଧ୍ୟ ରାଜ୍ୟର ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ନବୀନ ସରକାର କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରିଛି, ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ଏହାର ବିରୁଦ୍ଧରେ ସଂଗଠିତ ହୋଇ ଜୋରଦାର ସଂଗ୍ରାମ ଜାରି ରଖିବାକୁ ପଡ଼ିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ପୁରୋହିତ ଓ ଆୟୋଜକ ଶ୍ରୀ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟ ରଖିଥିଲେ। ତୋଳାଳିଙ୍କୁ ବିଭିନ୍ନ ସୁବିଧା ରହିଥିଲା, ତାକୁ କେବେ ଲାଗୁ କରିବେ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ପାଣିଗ୍ରାହୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହା ବିରୁଦ୍ଧରେ ଆଗାମୀ ଦିନରେ ଜୋରଦାର ଓ ନିର୍ଣ୍ଣାୟକ ଲଢ଼େଇ ହେବ, ଏଥିପାଇଁ ସଂଗଠନ ସୁଦୃଢ଼ କରି ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଏହା ନୂଆଁଖାଇ ଭେଟଘାଟ ବାହାନାରେ ଆମ ସମସ୍ୟା, ଆଗାମୀ ସଂଗ୍ରାମ ପାଇଁ ପ୍ରସ୍ତୁତି ସହିତ ଭେଟଘାଟ ବୋଲି ଶ୍ରୀ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଡିଭିଜନର ବରିଷ୍ଠ ସଂଘ ନେତା କୋକିଳ ସାହୁ, ରିଷଭ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ରେଞ୍ଜର ନେତୃମଣ୍ଡଳୀ ସହଯୋଗ କରିଥିଲେ।
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ଶାଖା ତରଫରୁ ଆଜି ଆମେ ନୂଆଁଖାଇ ଭେଟଘାଟ କରିଥିଲୁ। ଆମର ଏ ନୂଆଁଖାଇ ଭେଟଘାଟରେ ଆମର ମାନ୍ୟବର ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଏବଂ ଆମର ସଂଗ୍ରାମୀ ସାଥୀ ପଦମପୁର ଡିଭିଜନ ସମ୍ପାଦକ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମୁଖ୍ୟ ବକ୍ତା ହିସାବରେ ଆସିଥିଲେ। ଆମେ ପ୍ରକୃତରେ ନୂଆଁଖାଇ ଭେଟଘାଟର ବାହାନାରେ ଆମର ଯାହା ସମସ୍ୟା ଅଛି ତାର ସାଙ୍ଗରେ ଭେଟଘାଟ ହେଲା, ଆମର ସଂଗଠନ ସାଙ୍ଗରେ ଭେଟଘାଟ ହେଲା, ଆଗାମୀ ସଂଗ୍ରାମର ପ୍ରସ୍ତୁତି ସାଙ୍ଗରେ ଭେଟଘାଟ ହେଲା। ସରକାର, ଓଡ଼ିଶା ସରକାର ଗୋଟେ ସରକାରୀ ସଂସ୍ଥା କେନ୍ଦୁପତ୍ର ସଂସ୍ଥାରେ, ସରକାରୀ ସଂସ୍ଥାରେ କେନ୍ଦୁପତ୍ର ତୋଳାଳି, ସିଜନାଲ ଷ୍ଟାଫ, ଶ୍ରମିକମାନଙ୍କର ଶୋଷଣ କଷଣର ଯେନ୍ କାରଣ ସାଜିଛି, ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ। ବିଭିନ୍ନ ସମୟରେ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇଛେ, ବିଭିନ୍ନ ସମୟରେ ସରକାର ଲୋକଙ୍କୁ, ତୋଳାଳିମାନଙ୍କୁ ଭୁଆଁ ବୁଲେଇଛେ, ପ୍ରତାରଣା କରିଛେ। ତାର ବିରୁଦ୍ଧରେ ତୋଳାଳି ଏବଂ ସିଜନାଲ ଷ୍ଟାଫ ମନରେ ପ୍ରବଳ ଆକ୍ରୋଶ ଅଛି। 2013 ମସିହାରେ ଭୋଟ ନେବାର ଲାଗି ନବୀନ ବାବୁ ରେଢ଼ାଖୋଲରେ ଘୋଷଣା କରିଥିଲେ ସିଜନାଲ ଷ୍ଟାଫର ଚାକିରି ସର୍ତ୍ତାବଳୀ ଲାଗୁ କରିବା ଲାଗି, ବର୍ତ୍ତମାନ ସୁଦ୍ଧା ଲାଗୁ ନାଇଁ କଲେ। ଆମେ ଗତ ଜୁନ ମାସରେ ବହୁତ ଜୋରଦାର ଆନ୍ଦୋଳନ କରିଥିଲୁ, ଆପଣମାନେ ଭଲ କରି ଜାଣିଛନ୍। ସେ ଆନ୍ଦୋଳନରେ ଆମେ ଦାବି କରିଥିଲୁ 100% ବୋନସ୍, ସରକାର ଦେଲା 25%, ଇନସେଣ୍ଟିଭ ଦେଲା ମାତ୍ର 5%। ଏବଂ ଆମେ ଦାବି କରୁଛୁ ଯେ 25ରୁ 30% ଇନସେଣ୍ଟିଭ ଦିଅ, 100% ବୋନସ୍ ଦିଅ। ଝି ବିହାଘର ସହାୟତା ବନ୍ଦ କରିଦେଇଛନ୍, ଚାକିରି ସର୍ତ୍ତା, ଚିକିତ୍ସା ସହାୟତା ବନ୍ଦ କରିଦେଇଛନ୍, ଶିକ୍ଷା ସହାୟତା ବନ୍ଦ କରିଦେଇକି ବୃତ୍ତି ଲାଗୁ କରିଛନ୍। ବୃତ୍ତି ଲାଗୁ କରବାର ଦ୍ୱାରା ଆମର ଡିଭିଜନରେ ମାତ୍ର 80-100 ପିଲା ପାଉଛନ୍, ଯେନ୍ଟା 3, 3.5, 4 ହଜାର ଛାତ୍ରଛାତ୍ରୀ ପାଉଥିଲେ। ତାର ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବା ଆଗାମୀ ଦିନରେ। ଆଉ ଇଏ ଭେଟଘାଟର ନାଁରେ ଆମେ ପ୍ରକୃତରେ ଆଗାମୀ ଦିନରେ ସରକାରକେ ଆମର ତାକତରେ ଭେଟଘାଟ କରାମୁ।
ସିଜନାଲ ଷ୍ଟାଫ୍ ଗୁଡ଼ାକ ସମସ୍ତେ ଉପସ୍ଥିତ ଥିଲେ। ଆଜି ବହୁତ ଖୁସିର କଥା, ସମସ୍ତେ ଏକଜୁଟ ହେଇକରି ନାଚ ଗାନାରେ ଆମର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମଟା ଆଜି ସମାପନ ହେଉଛେ ଯେ ଆଜି ଆଗାମୀ ଦିନରେ ଆମର କର୍ମଚାରୀମାନଙ୍କର, ସିଜନାଲ ଷ୍ଟାଫ୍ ମାନଙ୍କର ଦରମା ବୃଦ୍ଧି ଆଉ 100% ତୋଳାଳିମାନଙ୍କର ବୋନସ୍ ଓ କେନ୍ଦୁପତ୍ର କର୍ମଚାରୀ ଓଡ଼ିଶା ସରକାରଙ୍କ ଯେଉଁ GST ଛାଡ଼ ଆଉ କେନ୍ଦୁପତ୍ର କର୍ମଚାରୀମାନଙ୍କର ଯେଉଁ ବକାୟା ଟଙ୍କା କେନ୍ଦ୍ର ରାଜ୍ୟ ସରକାର ପଦମପୁର ନିର୍ବାଚନ ମଣ୍ଡଳୀରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ଯାଏଁ ପୂରଣ ହେଇପାରିଲା ନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ଚର୍ଚ୍ଚା କରିକିରି ଆଗାମୀ ଦିନରେ କେମିତିକିରି ଆନ୍ଦୋଳନ କରିବା, ସେ ବିଷୟରେ ଆମେ ଆଜି ପ୍ରସ୍ତୁତ ବୈଠକ ରଖିଛୁ।
ନୂଆପଡ଼ା ଜିଲ୍ଲା ଖରିଆର କେନ୍ଦୁପତ୍ର ଡିଭିଜନ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ନୂଆପଡ଼ାରେ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁପତ୍ର ତୋଳାଳି, ବିଛାକଟାଳି ଶ୍ରମିକ, ସିଜନାଲ କର୍ମଚାରୀ, ୱାଚର, ବନ୍ଧେଇ ଶ୍ରମିକ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ନୂଆଁଖାଇ ଭେଟଘାଟ ଅବସରରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଯେଉଁ ଦାବି ଥିଲା ଓଡ଼ିଶା ସରକାର ପାଖରେ, ନବୀନ ବାବୁଙ୍କ ସରକାର ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାରେ ଶାସନ କରୁଛି, କିନ୍ତୁ କେନ୍ଦୁପତ୍ର ତୋଳାଳିମାନଙ୍କୁ, କେନ୍ଦୁପତ୍ର ଶ୍ରମିକମାନଙ୍କୁ ବାରମ୍ବାର ପ୍ରତାରଣା କରୁଛି ଏବଂ ଧୋକା ଦେଉଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀମାନଙ୍କୁ 100% ବୋନସ୍ ଦେବା କଥା, କିନ୍ତୁ ଏଥର ମାତ୍ର 25% ବୋନସ୍ ଦେଇକି କେନ୍ଦୁପତ୍ର ତୋଳାଳିମାନଙ୍କୁ ଧୋକା ଦେଲା। ସିଜନାଲ କର୍ମଚାରୀମାନଙ୍କୁ 25% ଇନସେଣ୍ଟିଭ ଦେବା କଥା, କିନ୍ତୁ ମାତ୍ର 5% ଇନସେଣ୍ଟିଭ ସିଜନାଲ କର୍ମଚାରୀମାନଙ୍କୁ ଦେଲେ। ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରିଥିଲେ ସାଧାରଣ ସଭାରେ ଯେ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ପାଇଁ ଗୋଟେ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଲାଗୁ କରାଗଲା ନାହିଁ। ବିବାହ ସହାୟତା ତୋଳାଳିମାନଙ୍କୁ ଛାତ୍ରବୃତ୍ତି ଦେବା କଥା 2 ବର୍ଷ ହେଲା ବନ୍ଦ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ବିବାହ ସହାୟତା ବନ୍ଦ କରିଦେଇଛନ୍ତି, ପାଉନାହାନ୍ତି। ଏବଂ ଚାକିରି ସର୍ତ୍ତାବଳୀ, ତୋଳାଳି ଶ୍ରମିକ ଅନ୍ୟାନ୍ୟ ସମସ୍ୟା, 250 କୋଟି ଟଙ୍କା ଓଡିଶା କେନ୍ଦୁପତ୍ର ସଂସ୍ଥାରୁ ଓଡ଼ିଶା ସରକାର ଲାଭ ପାଉଛି। ଭାରତବର୍ଷର ଯୋଉ ଛଅଟି ରାଜ୍ୟ, ଛତିଶଗଡ଼, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ସେଇଠି ଯେତେ ଲାଭ ହୁଏ, ଲାଭର 100% ବୋନସ୍ କେନ୍ଦୁପତ୍ର ଶ୍ରମିକଙ୍କ ଭିତରେ ବାଣ୍ଟି, କିନ୍ତୁ ଓଡ଼ିଶା ସରକାର ଧୋକା ଦେଉଛନ୍ତି। ଆଜି ନୂଆଖାଇ ଭେଟଘାଟ ଅବସରରେ ଆଗାମୀ ଦିନରେ ଓଡ଼ିଶା ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ନୂଆଖାଇ ଭେଟଘାଟର ଗୋଟେ ସନ୍ଦେଶ ସମସ୍ତଙ୍କୁ ଦିଆଯାଇଛି।
ନୂଆପଡ଼ାରୁ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।